କଟକ ଜିଲ୍ଲାର ବାଙ୍କି ଘୋଳପୁରରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଧୀରେ ଧୀରେ କାୟା ବିସ୍ତାର କରି ଆକ୍ରାନ୍ତଙ୍କ ସଂଖ୍ୟା 45ରେ ପହଞ୍ଚିଛି। 40 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ସମସ୍ତେ ନିକଟସ୍ଥ ଆଠଗଡ଼ ଓ ତିଗିରିଆ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ପୁଣି ଗତକାଲି ରାତିରେ ଆଉ 5 ଜଣ ଆକ୍ରାନ୍ତ ହେବାରୁ ତିଗିରିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗାଁରେ ଝାଡ଼ାବାନ୍ତି ଧୀରେ ଧୀରେ କାୟା ବିସ୍ତାର କରିଛି। ପିଇବା ପାଣିରୁ ଏହି ଝାଡ଼ାବାନ୍ତି ହେଉଥିବାର ଲୋକେ ଅଭିଯୋଗ କରିଛନ୍ତି। ଜଳ ଉତ୍ସଗୁଡ଼ିକୁ ସଫା କରାଯାଉଛି। ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ଯାଇ ଝାଡ଼ାବାନ୍ତି ହୋଇଥିବା ରୋଗୀମାନଙ୍କର ଚିକିତ୍ସା କରୁଛନ୍ତି। ଝାଡ଼ାବାନ୍ତି ପାଇଁ ଔଷଧ, ହାଲୋଜିନ୍ ବଟିକା ବଣ୍ଟନ କରାଯାଇଛି। ଖୋଲା କୂଅ, ନଳକୂଅଗୁଡ଼ିକରେ ବ୍ଲିଚିଂ ପକାଇ ଜଳ ବିଶୋଧନ କରାଯିବା ସହ ପାଣି ନମୁନା ପରୀକ୍ଷାଗାରକୁ ପଠାଇ ଦିଆଯାଇଛି। ବାଙ୍କି ବ୍ଲକ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଲୋକମାନଙ୍କୁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଣ ହେଉଛି। ଗାଁରେ ଆଜି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରଶାନ୍ତ କୁମାର ହୋତା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଛନ୍ତି।
ଯେଉଁ ପାଣି ଟାଙ୍କି ଯେଉଁ ବସିଛି, ଯେଉଁ ବୋରିଂ, ଏଇ ବୋରିଂରେ ଆଜ୍ଞା ପାରା ମରୁଛନ୍ତି, ପାରା ମାଂସ, ପାରା ପକ୍ଷୀ ବି ଭାସିକି ଆସୁଛନ୍ତି ଆଜ୍ଞା। ଯେଉଁ ପାଣି ଓଭର ପାଣି ଯେଉଁ ଡ୍ରେନ୍ରେ ଆମର ଆସୁଛି, ଏଥିରେ ସବୁ ଲାଟ୍ରିନ୍ ପାଣି, ବାଥରୁମ୍ ପାଣି, କଂସା ଧୁଆ ପାଣି ସବୁ ଆସୁଛି। ଆମେ ସେଇ ଟ୍ୟାପ୍ ପାଣି ଆମେ ପିଉଛୁ, ଟ୍ୟାପ୍ ମିଶିକି ଆସୁଛି। ସେଇ ଯେଉଁ ଚାବି ଖୋଲିଲେ ବି ସେଇ ଡ୍ରେନ୍ ପାଣି ଯାଇକି ସେଇ ଟ୍ୟାପ୍ ଭିତରେ ମିଶୁଛି। ସେଇ ପାଣି ପିଇକି ଆମେ ଯାହାଫଳରେ କି ଆମେ ଝାଡ଼ା ବାନ୍ତି ଆକ୍ରାନ୍ତ ହେଉଛୁ। ଆମର 80ରୁ 90% ଲୋକ ଆମର ସବୁ ମେଡ଼ିକାଲକୁ ଗଲେଣି। କଟକ, ଆଠଗଡ଼, ଚୌଦ୍ୱାର, ଢେଙ୍କାନାଳ, ତିଗିରିଆ ସବୁଆଡ଼େ ଗଲେଣି।
ଯେଉଁ ପାଣି ସେ ଛାଡ଼ୁଛନ୍ତି, ଆମେ ସିଧାସଳଖ ଠିଆ ହେଇକି ନଇଁକି ପାଣି ନେଇପାରୁନୁ। ଗାତ କରିକି ନଇଁକି ତା ଭିତରେ ପଶିକି ପାଣି ନେଉଛୁ। ହେ ପାଣି ପିଇଲା ଖୁଣୁ ଯାହା ହୁଏ, ଆଉ ଏ ପାଣିରେ ଆଉ କାହିଁ କ'ଣ ମିଶୁଛି? ଏ ଡ୍ରେନ୍ ପାଣି ତ ଯେଉଁ ଚାବି ମୋଡ଼ିଛନ୍ତି, ଡ୍ରେନ୍ ଭିତରେ ଚାବିଟା ରଖିଛନ୍ତି ଯେ ଏଟା ମୋଡ଼ୁଛନ୍ତି ଯେ ଏଟା ଖୋଲିଲା ବେଳେ ପୁଣି ଏଥିରେ ପାଣି ପଶୁଛି। ଆଉ କ'ଣ ଆମେ ଚାହୁଁଛୁ? ପାଣିଟା କେମିତି ସୁବିଧାରେ ଆମକୁ ଆମେ ପାଇବୁ। ପାନୀୟ ଜଳଟା ସୁବିଧା ହେଲେ ଦେହ ମୁଣ୍ଡ ସବୁ ସ୍ୱାସ୍ଥ୍ୟ ହେବ ରହିବ।
ପୁରା ମ୍ୟାନେଜେବୁଲ୍ କଣ୍ଡିସନ୍ ଅଛି, ସମସ୍ତଙ୍କୁ ଟ୍ରିଟମେଣ୍ଟ ଅଛି। ଏମ୍ଆର୍ସି କ୍ୟାମ୍ପ ଗୋଟେ ହେଇଛି। ଏମ୍ଆର୍ସିରେ ମୋ ସାଥିରେ pharmacist, ANM, ASHA, health worker, female, male and CHO and ଏବଂ PHEO ସମସ୍ତେ ଅଛନ୍ତି। ଆମେ ଅନ୍ the spot treatment କରୁଛୁ ଆଉ ଘର ଘର ବୁଲିକି ମଧ୍ୟ ଦେଖୁଛୁ ଏବଂ ଆୱାରନେସ୍, ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ତା ଭିତରେ କରିଛୁ।